ଏଇ ଅଣ୍ଟା ବିନ୍ଧାର ରହିଛି ବିଭିନ୍ନ କାରଣ। ଯଦି ଆପଣ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, କୌଣସି ବ୍ୟାୟାମ କରୁନାହାନ୍ତି ଏବଂ ମେଦବହୁଳତାର ଶିକାର ଅଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ଏ ଅଣ୍ଟା ବିନ୍ଧା କଷ୍ଟ ଦେବ। ଏଇ ଅଣ୍ଟା ବିନ୍ଧା ପାଇଁ କିଛି ସରଳ ଯୋଗାସନ ରହିଛି, କିଛି ପ୍ରାଣାୟାମ ରହିଛି, ଯାହାଦ୍ୱାରା କି ଅଣ୍ଟା ବିନ୍ଧାରୁ ଆପଣ ନିଜକୁ ରକ୍ଷା କରିପାରିବେ। ଆସନ୍ତୁ ଭେଟିବା ଆମ ଯୋଗଗୁରୁ ସରିତାଙ୍କୁ ଏବଂ ଜାଣିବା ଏଇ ଅଣ୍ଟା ବିନ୍ଧା ପାଇଁ କ'ଣ ସବୁ ରହିଛି ସରଳ ଯୋଗାସନ।
ବ୍ୟାକ୍ ପେନ୍ ଆଜିକା ଡେଟ୍ରେ ବହୁତ କମନ୍ ଇସ୍ୟୁ ହେଇଯାଇଛି। ସେ ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଛୋଟ ଛୁଆଙ୍କର ମଧ୍ୟ ଲାଇଫ୍ରେ ବ୍ୟାକ୍ ପେନ୍ ଗୋଟେ କମନ୍ ଇସ୍ୟୁ ଦେଖାଯାଇଛି। ଆମର ଯେଉଁ ଲାଇଫଷ୍ଟାଇଲ୍ ରହିଛି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ସହିତ ରଙ୍ଗ ପୋଶ୍ଚର୍ ସହିତ, ବେଳେବେଳେ ଅତି ଓଜନିଆ ଓଜନିଆ ଜିନିଷକୁ ରଙ୍ଗ ପୋଶ୍ଚର୍ରେ ଆମେ ଯେତେବେଳେ ଲିଫ୍ଟ କରିଦେଉ କିମ୍ବା ଗାଡ଼ିରେ ଗଲାବେଳକୁ ଯଦି ଜର୍କିଂ ହେଇଯାଉଛି, ତାହେଲେ ବ୍ୟାକ୍ ପେନ୍ର କାରଣ ହେଇପାରିଥାଏ। ତା ସହିତ କିଛି ଲୋକଙ୍କର ୱିକନେସ୍ ଯୋଗୁଁ ମଧ୍ୟ ହେଇଥାଏ। ଆଉ ବ୍ୟାକ୍ ପେନ୍ର ଆମର ତିନିଟି ଷ୍ଟେଜେସ୍ ରହିଛି। ତିନି ପ୍ରକାରର ବ୍ୟାକ୍ ପେନ୍ ଆମେ ଫିଲ୍ କରିଥାଉ। ତ ଚାଲନ୍ତୁ ଆମେ କିଛି ଆସନ କରିବା। ବ୍ୟାକ୍ ପେନ୍ ପାଇଁ ଆଜି ଆମେ ବ୍ୟାଘ୍ରାସନ କରିପାରିବା, ମେରୁ ବକ୍ରାସନ କରିପାରିବା ଆଉ ଭୂନମନ ଆସନ ମଧ୍ୟ କରିପାରିବା। ତା ସହିତ ସୁପ୍ତ ପବନ ମୁକ୍ତାସନ ମଧ୍ୟ କରିପାରିବା। ଆଉ କିଛି ପ୍ରାଣାୟାମ ମଧ୍ୟ ରହିଛି, ଯେମିତିକି ଆମର ଭସ୍ତ୍ରିକା ଆଉ ଉଜ୍ଜୟୀ ପ୍ରାଣାୟାମ। ନିୟମିତ ଭାବେ ଏହାକୁ ଅଭ୍ୟାସ କରନ୍ତୁ। ନାଡ଼ି ଶୋଧନ ପ୍ରାଣାୟାମ ସହିତ ଆକୁ ଅଭ୍ୟାସ କରିବା ନିହାତି ଭାବେ ଜରୁରୀ। ଆଉ ଯେତେବେଳେ ଅତି ଫ୍ୟାଟିଗ୍ ଫିଲ୍ କରୁଛନ୍ତି, ଯଦି ଯୋଗ ନିଦ୍ରା ଜାଣିଛନ୍ତି, ତାକୁ ମଧ୍ୟ ଅଭ୍ୟାସ କରିବାକୁ ଭୁଲିବେନି। ସୋ ବ୍ୟାକ୍ ପେନ୍ ପାଇଁ ପ୍ରଥମେ ଆମେ କରିବା ତିର୍ଯ୍ୟକ ତାଡ଼ାସନ। ତା ପାଇଁ ଦୁଇ ପାଦ ମଝିରେ ଅତି କମ୍ରେ ହାଫ୍ ମିଟରର ଗ୍ୟାପ୍ କରିନେବା। ଲମ୍ବା ଶ୍ୱାସ ନେଇ ଦୁଇ ହାତକୁ ସୋଲ୍ଡର ଲେବୁଲରେ ଷ୍ଟ୍ରେଚ୍ କରିବା। ଦେନ୍ ଧୀରେ ସେ ଇଣ୍ଟରଲକ୍ କରିନେବା। ହାତର ପାପୁଲିକୁ ଛାତ ପଟକୁ କରିନେବା। ଏଠି ପୁଣି ଲମ୍ବା ଦୀର୍ଘ ଶ୍ୱାସ ନେବା। ନିଶ୍ୱାସ ଛାଡ଼ିକି ଧୀରେ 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 ଆପଣ ଆପଣଙ୍କ ଶରୀରକୁ ଅଣ୍ଟାରୁ ବାମ ପଟକୁ ଝୁକେଇବେ। ସିଧା ଦେଖିବେ, ଯେତିକି ପାରୁଛନ୍ତି ଝୁକିବେ। ଦୁଇ ହାତ କାନକୁ ଲାଗି ରହିବ। ନର୍ମାଲ ବ୍ରିଦ୍ର ସହିତ ଫାଇନାଲ୍ ପୋଜିସନରେ କିଛି ସମୟ ଧରି ରଖିବେ, ମିନିମମ୍ 5 ସେକେଣ୍ଡ। ଏଲବୋ ଷ୍ଟ୍ରେଟ୍ ରହିବ। ଦେନ୍ ଧୀରେ ସେ ଶ୍ୱାସ ନେଇ ମଝିକି ଆସିଯିବେ। ଗୋଟେ ବଢ଼ିଆ ମସାଜ ଆପଣ ଫିଲ୍ କରିବେ ଅଣ୍ଟାର ସାଇଡ଼୍ରେ ଆଉ ପୁରା ବ୍ୟାକ୍ରେ। ପୁଣି ଥରେ ଲମ୍ବା ଦୀର୍ଘ ଶ୍ୱାସ ନେବେ। ନିଶ୍ୱାସ ଛାଡ଼ି ଧୀରେ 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 ଡାହାଣ ପଟକୁ ଶରୀରକୁ ଝୁକେଇ ସିଧା ଦେଖିବେ। ଦୁଇ ହାତ ଏକଦମ ସିଧା ରଖିବାକୁ ଚେଷ୍ଟା କରିବେ। 5 ସେକେଣ୍ଡ ନର୍ମାଲ ବ୍ରିଦ୍ର ସହିତ ରହିବେ। ଦେନ୍ ଧୀରେ ସେ ଶ୍ୱାସ ନେଇ ସିଧା ହେଇଯିବା। ଥରଟେ ବାମ ପଟକୁ ଆଉ ଥରଟେ ଡାହାଣ ପଟକୁ। ଏଇରକମ ଭାବେ ଆପଣ ତିର୍ଯ୍ୟକ ତାଡ଼ାସନକୁ ମିନିମମ୍ 10 ରାଉଣ୍ଡ ଅଭ୍ୟାସ କରିବେ। ସୋ ନେକ୍ସଟ ଆମେ କରିବା ମେରୁ ବକ୍ରାସନ। ତା ପାଇଁ ଦୁଇ ପାଦକୁ ଷ୍ଟ୍ରେଚ୍ କରିନେବା। ଦୁଇ ହାତକୁ ଆଣ୍ଠୁ ଉପରେ ରଖିବା। ଧୀରେ ସେ ଲମ୍ବା ଦୀର୍ଘ ଶ୍ୱାସ ନେଇ ଡାହାଣ ପଟକୁ ପୁରା ଶରୀରକୁ ଟ୍ୱିଷ୍ଟ କରିବା। ଡାହାଣ ହାତକୁ ଡାହାଣ ବଟକ ପାଖରେ ରଖିନେବା, ବାମ ହାତକୁ ଠିକ୍ ତାର ପାରାଲାଲି ରଖିନେବା। ଦେନ୍ ଧୀରେ ସେ ବାମ ଆଣ୍ଠୁକୁ ବଙ୍କା କରି ତାକୁ ଡାହାଣ ଆଣ୍ଠୁର ବାହାର ପଟେ ରଖିନେବା। ପୁରା ଶରୀରକୁ ଟ୍ୱିଷ୍ଟ କରି ପଛପଟକୁ ଯେତିକି ପାରିବେ ନର୍ମାଲ ବ୍ରିଦ୍ର ସହିତ ଦେଖିବେ। ଦୁଇ ହାତର ପାପୁଲିର ସହାୟତାରେ ପୁରା ଶରୀରକୁ ଆପଣ ଡାହାଣ ପଟକୁ ଟ୍ୱିଷ୍ଟ କରିବେ। ବହୁତ ସରଳ ସହଜ ଉପାୟରେ ଆପଣ ଗୋଟେ ବଢ଼ିଆ ମସାଜ ଫିଲ୍ କରିବେ, ପୁରା ଲୋଅର୍ ବ୍ୟାକ୍ଠୁ ନେଇକି ଆପଣଙ୍କର ଅପର ବ୍ୟାକ୍, ନେକ୍ ଯାଏ। ମେରୁ ବକ୍ରାସନ ନର୍ମାଲ ବ୍ରିଦ୍ର ସହିତ ଏ ଫାଇନାଲ୍ ପୋଜିସନରେ ଆପଣ ଯେତେ ସମୟ ପାରୁଛନ୍ତି ରହିବେ। ମିନିମମ୍ 5 ସେକେଣ୍ଡ ହୋଲ୍ଡ କରିବେ, ନତବା ଆପଣ 15 ସେକେଣ୍ଡ ଯାଏଁ ମଧ୍ୟ ହୋଲ୍ଡ କରିପାରିବେ। ଲମ୍ବା ଶ୍ୱାସ ନେଇ ସିଧା ହେଇଯିବା। ବାମ ଆଣ୍ଠୁକୁ ସିଧା କରିନେବା। ସେମ୍ ଅଭ୍ୟାସ ଆମ ବାଁ ପଟେ କରିବା। ଲମ୍ବା ଦୀର୍ଘ ଶ୍ୱାସ ନେବା। ନିଶ୍ୱାସ ଛାଡ଼ିକି ଧୀରେ ସେ ବାମ ପଟକୁ ଟ୍ୱିଷ୍ଟ ହେବା। ବାମ ହାତକୁ ବାମ ବଟକ ପାଖରେ ଆଉ ଡାହାଣ ହାତକୁ ପାରାଲାଲି ବାମ ପାପୁଲି ସହିତ ରଖିନେବା। ଧୀରେ ସେ ଡାହାଣ ଆଣ୍ଠୁକୁ ବଙ୍କା କରି ଡାହାଣ ପାଦକୁ ବାମ ଆଣ୍ଠୁର ବାହାର ପଟେ ରଖି ପୁରା ଶରୀରକୁ ଟ୍ୱିଷ୍ଟ କରି ପଛପଟକୁ ଦେଖିବାକୁ ଚେଷ୍ଟା କରିବେ। ସ୍ପାଇନାଲ୍ କଲମକୁ ଷ୍ଟ୍ରେଟ୍ ରଖିବେ, କିନ୍ତୁ ଟ୍ୱିଷ୍ଟ କରିବେ। ମେରୁ ବକ୍ରାସନ ଆକୁ କହନ୍ତି। ଏଥିରେ ପୁରା ଆପଣଙ୍କର 33ଟା ଭର୍ଟିବ୍ରାଲ କଲମ ବଢ଼ିଆ ସେ ମସାଜ ପାଇଥାଏ। ହୋଲ୍ ବ୍ୟାକ୍ ଆପଣଙ୍କର ଗୋଟେ ବହୁତ ବଢ଼ିଆ ମସାଜ ଫିଲ୍ କରିପାରିଥାନ୍ତି। ୟାଦ୍ୱାରା ପ୍ରଚୁର ପରିମାଣର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ବ୍ୟାକ୍ରେ ହେଇଥାଏ।
ଆଣ୍ଡ ଅତି ଶୀଘ୍ର ଆପଣ lower back, middle back, upper back ପେନ୍ରୁ ନିଜକୁ ରିଲିଫ୍ ମଧ୍ୟ ଦେଇପାରିବେ। ତ ଫାଇନାଲ୍ ପୋଜିସନ୍କୁ ମିନିମମ୍ ଆପଣ 5 ସେକେଣ୍ଡରୁ 15 ସେକେଣ୍ଡ ଯାଏଁ ହୋଲ୍ଡ କରିବେ। ଦେନ୍ ପୁଣି ଥରେ ଶ୍ୱାସ ନେଇ ମଝିକି ଆସିଯିବା।